Hey guys, welcome to the my new vlog. Thumbnail ଦେଖିକି ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି ଆଜି। ତ ଆଜି ରବିବାର ସଟଡାଉନ୍, କିନ୍ତୁ ମୁଁ ଯାଉଛି ଆମର ସେପଟ ବାରିକି ଆମ୍ବ ତୋଳିବାକୁ, ନା କି ପାରିବାକୁ, କ'ଣ ତୋଳିବାକୁ। ତ ଭିଡ଼ିଓ ବହୁତ ହି ଛୋଟ ଭିଡ଼ିଓ ହେବ, ବାସ୍ କିଛି ନେଚର୍ ଏନ୍ଜୟ କରନ୍ତୁ, ଆମ ବାରିର ନେଚର୍। ତ ଯିବା, ଆମ୍ବ ତୋଳିକି ଆଣି ଆସିବା। ନା କେଉଁଠିକି ମୁଁ ବୁଲିବାକୁ ଯାଉଛି ନା କେଉଁଠିକି ଯାଉଛି। ଜଷ୍ଟ 500 ମିଟର ୟା 1 କିଲୋମିଟର ଭିତରେ ଆମର ବାରି ହେବ, ସେଠୁ ଯିବା, ଆମ୍ବ ନେଇକି ଆସିବା। ମୁଁ ଆଉ କୁଆଡ଼େ ବି ବୁଲିବାକୁ ଯାଉନି ନା ମୁଁ କୁଆଡ଼େ ବୁଲିବାକୁ ଆସିଛି। ତ ସେପଟେ ଆମ୍ବ ନେଇଯାଉଛନ୍ତି ବୋଲି ମୁଁ ଆସିଛି ନେବାକୁ, ବାସ୍, that's ଇଟ୍। ତ ଯିବା, ନେଇକି ଆସିବା। ବାଟରେ କାଳେ ମାମୁଁ ଦେଖା ହେଇଯିବେ ନା ଗଲା ଭିତରେ। ଗାଇସ୍, ରୋଡ଼ ମାହୋଲ ପୁରା ସାଇଲେନ୍ସ, ବହୁତ ପୁରା ସାଇଲେନ୍ସ, କେହି ବି ନାହାନ୍ତି। ଆଉ ଇଏ ହେଉଛି ଆମ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏମିତି ଲାଗୁଛି ଭାଇ ରେଗିସ୍ତାନରେ ଆସିଛେ, କେହି କୁଆଡ଼େ ବି ଦେଖାଯାଉନାହାନ୍ତି। କାରଣ ଆର ସଟଡାଉନରେ ବିଲକୁଲ ବାହାରି ନଥିଲି। ଏଇ ସଟଡାଉନରେ କେବଳ କେବଳ କିଛି ଜିନିଷ ଦରକାର ପଡ଼ିଲା ବି ଅର୍ଜେଣ୍ଟ ନେବାକୁ ଆସିଛି। ଭାଇ, ପୁରା ସବୁଆଡ଼େ ସନ୍ନାଟା। ଏଇ ଯେଉଁ ଏରିଆ ଦେଖୁଛନ୍ତି, ମାନେ ଅସନା ହେଇଗଲାଣି ଏବେ। ଏଇ ଏରିଆରେ ଆମେ ଆଗରୁ ଖେଳୁଥିଲୁ, ଇଏ ବହୁତ ହି ଭଲ ଜାଗା ଥିଲା। ତ ଇଏ ରହିଲା ଆମ ପଣସ ଗଛ। ଆଗରୁ ଏଇ ସାଇଡ଼୍ରେ ଗୋଟେ ଯେଉଁଠି ଭଣ୍ଡା ଗଛ ଉଠିଛି, ସେଠି ଆମ୍ବ ଗଛ ଥିଲା। ସିଏ ଫନି ବେଳେ ଉପୁଡ଼ି ଯାଇକି ଏଇ ସାଇଡ଼କୁ ଶୋଇଲେ, ନହେଲେ ଆମ ଘର ଉପରେ ପଡ଼ିଥାନ୍ତା। Because ସେଇ ଯେଉଁ ଦେଖାହେଉଛି ସିମେଣ୍ଟ ଯାଇଛି, ସେ ପାଣି ଲାଇନ୍ ଥିଲା ବୋଲି ସେଥିପାଇଁ ଏପଟକୁ ପଡ଼ିଲା, ନହେଲେ ପଡ଼ିଥାନ୍ତା ଘର ଉପରେ। ତ ଇଏ ଗୋଟେ ଆମ୍ବ ଗଛ ରହିଲା। ତ ଇଏ ରହିଲା ଆମ ଆମ୍ବ ଗଛ। ଏ ପୁରା ଛୋଟିଆ ଗଛରେ ଆମ୍ବ ହେଇଛି। କହିଥିଲି ନା ପାରିବା ନାହିଁ, ତୋଳିବା, ଆକୁ ତୋଳିକି ନେଇକି ଯିବା।
କେତେବେଳେ ନେଇଯିବେ, କ'ଣ କରିବେ ସବୁ। ସେପଟକୁ ବୁଲିକି ଆସିକି ନେଇଯିବେ, ଆମ ଘରେ ସବୁ ନେଇଗଲେ ଗଲା। ନୂଆ କି ହେଇଛି ଫଳଟା। ଆଉ ଉପରେ। ହୁଁ, ଆଉ ଗୋଟେ।
ଆଉ ଇଏ ରହିଲା ଆମର ସୁନ୍ଦର ବାରି, ସୁନ୍ଦର ହେଇଯାଇଛି, ନଥିଲା। ଆଉ ଇଏ ଦୁଇଟା ଛୋଟିଆ ବଡ଼ ଗଛ, ଆମ୍ବ ଗଛ ଅଛି। ଆଉ ଇଏ ରହିଲା କଦଳୀ ଗଛ, ଏପଟେ ରହିଲା କଦଳୀ ଗଛ। ଏଇଟା କ'ଣ କଖାରୁ ଗଛ ଲାଗିଛି ନା? ଆଉ ଏପଟେ ରହିଲା ଗୋଟେ ଗୁଆ ଗଛ। ଆଉ ଇଏ ଗୋଟେ କଲିକତି ପୋଇ, ଇଏ ବାଇଗଣ ଲାଗିଛି, ସବୁ ପ୍ରକାର ଗଛ।
ବାଇଗଣ ଗୋଟେ ହେଇଛି।
ଆଉ ହେଇଠି ଗୋଟେ ବାଇଗଣ ହେଇଛି। ତ ଗାଇସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ତ ଆମ୍ବ ରହିଲା ଏତିକି, ଛୋଟିଆ କଥା, କେତେ ବି ହେବ। ତ କେହି ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋର କିଛି କାମ ପଡ଼ିଲା ବୋଲି ମୁଁ ଅର୍ଜେଣ୍ଟ ବାହାରକୁ ଆସିବାକୁ ପଡ଼ିଲା, ଖାସ୍ କରି ଏଥିପାଇଁ। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। Take care, bye bye, stay home, stay fit.